ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବାଇଗଣ ବାଦାମ ତରକାରୀ। ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ତ ବାଇଗଣରେ ବହୁତ ସାରା ରେସିପି ଖାଇଥିବେ, ନିହାତି ଥରେ ଏଇଟା ଟ୍ରାଏ କରନ୍ତୁ। ଆଶା କରୁଛି ପସନ୍ଦ ଆସିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ପିଆଜ, ଗୋଟେ ଟମାଟୋ, ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ରକୁ ରଖିଛି। ଏଠି ଦେଖନ୍ତୁ, ମୁଁ କିଛି ବାଦାମକୁ ରଖିଛି। ଏଠି ଦେଖନ୍ତୁ, ଗୋଟେ ମୁଁ ରସୁଣ, ଗୋଟେ ଇଞ୍ଚ ଅଦା, ଗୋଟେ ଚାମଚ ଜିରାକୁ ପେଷ୍ଟ କରି ରଖିଛି। ଏଠି ଦେଖନ୍ତୁ, କିଛି ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କାକୁ ରଖିଛି। ଏଠି ଦେଖନ୍ତୁ, ବାଇଗଣକୁ ଭଲ ଭାବେ ଧୋଇକି ଏଇଭଳି ଭାବେ କାଟି ନେଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଥିଲି, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲକୁ ପକାଇ ନେଉଛି। ଏବେ ବାଇଗଣକୁ ଆମେ ସେଥିରେ ଫ୍ରାଏ କରିନେବା। ଦେଖନ୍ତୁ, ବାଇଗଣକୁ ଫ୍ରାଏ କଲା ଟାଇମ୍ରେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଇଥିଲି। ଏବେ ବାଇଗଣ ଫ୍ରାଏ ହେଇଗଲାଣି, ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି ଆମେ ସେଇ ତେଲରେ ବାଦାମକୁ ବି ଫ୍ରାଏ କରିନେବା। ଏଇଠି ଆମ ବାଦାମ ବି ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ ଗୋଟେ ବାଉଲକୁ ସାଇଡ଼୍ କରିନେଉଛି। ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, କଡ଼େଇକୁ ଧୋଇକି ମୁଁ ପୁଣି ସେଇ କଡ଼େଇକୁ ବସେଇ ନେଲି। ଏବେ ସେ ଗରମ ହେଇଗଲାଣି, ମୁଁ ସେଥିରେ କିଛି ସୋରିଷ ତେଲକୁ ପକାଇ ନେଲି, 3ରୁ 4 ଚାମଚ ହେବ। ସେଥିରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଜିରାକୁ ପକାଇକି ଜିରାକୁ ଫୁଟିବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ଆମ ଜିରା ଏଇଠି ଫୁଟିଗଲାଣି, ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ପିଆଜକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବେ, ବେଶୀ ଫ୍ରାଏ କରିବେନି, ଖାଲି ତା କଞ୍ଚା ମାନେ କଞ୍ଚା ଆପଣ ଯିବା ପାଇଁ କିଛି ସମୟ ଫ୍ରାଏ କରିଦେବେ। ତାପରେ ସେଥିରେ ଟମାଟୋକୁ ପକାଇକି ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ସେଥିରେ କିଛି ଲୁଣ ପକାଇଦେବେ ଟମାଟୋ ସିଝିବା ପାଇଁ। ତ ଏଇଠି ଘୋଡ଼େଇକି ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି ଘୋଡ଼ା କାଢ଼ିକି। ଟିକେ ଚାପି ଚାପି ନେବେ ଏଇଭଳି ଟମାଟୋକୁ। ଏବେ ସେଥିରେ ଆମେ ରଖିଥିବା ସବୁ ଗୁଣ୍ଡକୁ ପକାଇ ନେବା। ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଗୁଣ୍ଡକୁ ପକାଇଲା ଟାଇମ୍ରେ ମନେ ରଖିଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଗୁଣ୍ଡ ପୋଡ଼ି ଯାଇଥାଏ। ଏବେ ସେଥିରେ ମୁଁ ରଖିଥିଲି ଯେଉଁ ଜିରା ଆଉ ରସୁଣ ଅଦା ପେଷ୍ଟ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଭଳି ଭାବେ ମିକ୍ସ କରିନେବେ। ଏବେ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 4 ମିନିଟ୍ ପରେ ମୁଁ କାଢ଼ିକି ଘୋଡ଼ା ତାକୁ ଭଲ ଭାବରେ ପୁଣି ଗୋଳେଇ ନେଉଛି। ତାକୁ ଏଇଠି ଆମେ ଖୋଲାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲା। ତାପରେ ସେଥିରେ ମୁଁ ବାଦାମକୁ ପକାଇ ନେଲି। ତ ବାଦାମକୁ ଏବେ ଭଲ ଭାବରେ ମିକ୍ସ କରିନେବା। ବାଦାମକୁ ମିକ୍ସ କରିକି ତାକୁ ସେଥିରେ ପାଣି ଆମେ ଗୋଟେ କପ୍ ଦେଇଦେବା। ତ ତାକୁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେଉଥିବେ। ତାପରେ 5 ମିନିଟ୍ ପରେ ଏଠି ବାଇଗଣକୁ ପକାଇ ନେବେ। ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଏଇଠି 2 ମିନିଟ୍ ହେଇଗଲାଣି, ପୁଣି ଭଲ ଭାବରେ ମିକ୍ସ କରିନେବେ। ତାପରେ ସେଥିରେ କିଛି ପାଣି ଦେଇଦେବେ। ପାଣି ଦେଇକି ଘୋଡ଼େଇକି ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ହେଇଗଲା, ପୁଣି ଭଲ ଭାବରେ ମିକ୍ସ କରିନେଉଛି। ତ ଆମ ବାଇଗଣ ସିଝିନି, ଆଉ ଟିକେ ସିଝିବ। ତ ମୁଁ ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ଏଠି ଆଉ 5 ମିନିଟ୍ ହେଇଗଲା, ଆମ ବାଇଗଣ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ବାଇଗଣ ବହୁତ ବଢ଼ିଆ ଭାବେ ଦେଖନ୍ତୁ ସିଝି ଯାଇଛି। ତ ତାକୁ ଏଇଠି ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ହେଇଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ଗୋଳେଇ ନେବେ। ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା, ଆଉ କିଛି କସ୍ତୁରୀ ମେଥିକୁ ପକାଇ ନେଲି। ତ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା, ତା ଫ୍ଲେଭର୍ ମିଶିବା ପାଇଁ ଆମ ତରକାରୀରେ। ତ ଏଇଠି ଆମେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି।
ବଢ଼ିଆ ହିଁ ବାସ୍ନା ହେଉଛି। ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଏ ବାଇଗଣ ରେସିପିଟିକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ନିହାତି ବନାନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you, thank you for watching.